ଭୁବନେଶ୍ୱରର ଯାଆଁଳା ଭାଇଙ୍କ କମାଲ। ଜେଇଇ ମେନ୍ ପରୀକ୍ଷାରେ ସମାନ ସ୍କୋର ରଖି ରଚିଲେ ଇତିହାସ। ଆଗକୁ ଆଇଏଏସ୍ ହେବା ଲକ୍ଷ୍ୟ। ଉଭୟଙ୍କ ପଢ଼ା ସମୟ ସମାନ, ମାର୍କ ସମାନ। ଦୁଇ ପୁଅଙ୍କ ପାଇଁ ଚାକିରି ଛାଡ଼ି ରାଜସ୍ଥାନ କୋଟାରେ ରହୁଥିଲେ ବାପା ମା। ରାଜଧାନୀରେ ବୁଲିଲା ଖଣ୍ଡା, ଆତଙ୍କ ଖେଳାଇଲେ ବଣ୍ଟି ବବଲୁ ଗ୍ୟାଙ୍ଗ। ଆସିଲେ, ହାଣିଲେ, ଦୌଡ଼ିଲେ। ତମାଣ୍ଡୋ ଥାନା ଭଗବାନପୁରରେ ଆତଙ୍କ ଖେଳାଇଲେ ଜେଲ୍ ଫେରନ୍ତା। ଫାଷ୍ଟଫୁଡ୍ ଦୋକାନରେ ଗାଡ଼ି ଭଙ୍ଗାରୁଜା ସହିତ ଖଣ୍ଡାରେ ଆକ୍ରମଣ। ସିସିଟିଭି ଫୁଟେଜ୍ ଆଧାରରେ ପୋଲିସର ତଦନ୍ତ। 24 ଘଣ୍ଟା ପୂର୍ବରୁ ଗାଳି, ଏବେ ପ୍ରଶଂସା। ପାକିସ୍ତାନର ପୂର୍ବତନ କ୍ରିକେଟର ସୋଏବ ଅଖ୍ତରଙ୍କ ୟୁଟର୍ନ। ନକଭିଙ୍କୁ ଭାଇ ଏବଂ ସାର୍ କହି କଲେ ପ୍ରଶଂସା। କହିଲେ, ବୁଲାଇ ବଙ୍କାଇ ପ୍ରସାରଣ କରୁଛନ୍ତି ଭାରତୀୟ ଗଣମାଧ୍ୟମ। କାଲି କହିଥିଲେ ଅଯୋଗ୍ୟ ଏବଂ ମୂର୍ଖ। ରାଜ୍ୟପାଳଙ୍କ ଅଭିଭାଷଣରୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ। ଓଡ଼ିଶା ହେବ ଗ୍ରୋଥ୍ ଇଞ୍ଜିନ୍। ସମୃଦ୍ଧ ଓଡ଼ିଶା ଗଠନ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ବୃଦ୍ଧି ହୋଇଛି ମୁଣ୍ଡପିଛା ଆୟ। ଅର୍ଥନୈତିକ ଅଭିବୃଦ୍ଧିକୁ ସରକାରଙ୍କ ଫୋକସ୍। ଆତ୍ମନିର୍ଭର ଭାରତରେ ସେମି କଣ୍ଡକ୍ଟର ହବ୍ ହେବ ଓଡ଼ିଶା। ଏବଂ 6 ଦିନିଆ ରିମାଣ୍ଡରେ ହାର୍ଡକୋର ବିହାରୀ ଅପରାଧୀ ମଧୁକାନ୍ତ ରାଣା। କେମିତି ହେଲା ଫେରାର? କିଏ କରିଥିଲା ସହଯୋଗ? ଫେରାର କଏଦୀ ରାଜା କେଉଁଠି? ସତ ବାହାର କରୁଛି କମିଶନରେଟ୍ ପୋଲିସର 4 ଜଣିଆ ଟିମ୍।